Lane fast, call it high speed. I've been working hard, yeah, I've been working nightly. If you think you'll win, ha, not likely.
ତା ମିନିମମ୍ ଥିବ ଏଇଟା 87 metre.
I be taking shots, yeah, Cold blooded, icy. Watching numbers grow is what I call sightseeing.
ହାଏ, ମୁଁ ସମ୍ବିତ ସିଂ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ଗୋଟେ ବହୁତ ଭଲ ଜାଗାଟା ଦେବି କଟକର। ଯେଉଁମାନେ କଟକର ହେଇଥିବେ କି କଟକରେ ରହୁଥିବେ, ସେ ତ ଜାଣିଥିବେ ବି। ଜାଗା ନାଁଟା ହେଲା ଭତିଆ ଟାୱାର। ଆମର ଏଇଟା ବାଦାମବାଡ଼ି ଅଛି, ପୁରା ବାଦାମବାଡ଼ି ଫ୍ରଣ୍ଟରେ ହିଁ ପଡ଼ିବ। ଭିଭୋର ବଡ଼ ମାନେ ମଲ୍ ଟାଇପ୍ର ଲାଗିବ ଆପଣଙ୍କୁ ସେଇଟା ବାହାରୁ ଦେଖିଲେ। ତା ଭିତରେ ମିନିମମ୍ 100ଟା ଆଡ଼େ ଦୋକାନ ଥିବ, 100+ ଦୋକାନ ଥିବ ତା ଭିତରେ। ବେଶୀ କରି ତା ଭିତରେ ଇଲେକ୍ଟ୍ରୋନିକ୍ ସାମାନ ମିଳେ। ଯେତିକି ବି ଅଛି ସବୁ କିଛି ଇଲେକ୍ଟ୍ରୋନିକ୍ ଦୋକାନ। ତାରଠୁ ନେଇକି ଫୋନ୍ରେ ତ ସବୁ କିଛି ମିଳିଯିବ। ଫୋନ୍ରେ ଯେତେ ବି ଆସେସରିଜ୍ ଅଛି, ଲାଇକ୍ ବ୍ୟାଟେରୀଠୁ ନେଇକି ପିନ୍ ଫିନ୍ ଯାହା ବି ଦରକାର, ସବୁ କିଛି ଏ ଟୁ ଜେଡ଼୍ ସବୁ ମିଳିବ ସେଠି। ଯେମିତି ମୁମ୍ବାଇ, ଦିଲ୍ଲୀ, କୋଲକାତା ସେ ଟାଇପ୍ର ଆପଣ ଭିଡ଼ିଓ ଦେଖିଥିବେ, ଯେମିତି ମାର୍କେଟ ଥାଏ, ମୋବାଇଲ ସବୁର ମାର୍କେଟ, ସେକେଣ୍ଡ ହ୍ୟାଣ୍ଡ ଫୋନ୍ ସବୁ ମିଳେ, ସେକେଣ୍ଡ ହ୍ୟାଣ୍ଡ କ୍ୟାମେରା ମିଳେ, ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ ସବୁ କିଛି, ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍, ଏକ୍ଜାକ୍ଟ ସେଇ ଜାଗା ସେମିତି ହିଁ ସବୁ କିଛି ମିଳୁଛି। ତ ମୁଁ ଯାଉଛି କାହିଁକି ଆଉ କ'ଣ ଆଣିବି, ସେଠୁ ମୁଁ ଦେଖେଇ ଦେଉଛି। ଯେଉଁଟା ମୁଁ ପରଚେଜ୍ କରିଥିଲି, ଏଇଟା ମୁଁ ଦେଖାଉଛି। ତ ଯେଉଁମାନେ ବ୍ଲଗ୍ ଆଗରୁ ଦେଖିଛ, ଏଇଟା ତ ଦେଖିଥିବ, ମୁଁ ଦେଖେଇଥିଲି ଗୋଟେ ବ୍ଲଗ୍ରେ। ତ ଏଇଟା ଯେଉଁ ତାର କର୍ଡ଼ ଥାଏ, ଆର ଯେଉଁଟା ଆଡ଼ପ୍ଟର, ସେଇଟା ମୋ ପାଖରେ ନାହିଁ। ତ ସେଇଟା ଆଣିବା ପାଇଁ ଯାଉଛି। ଯେତିକି ଦିନ ଏଥିରେ ଫୁଲ୍ ଚାର୍ଜ ଥିଲା ମୁଁ ୟୁଜ୍ କଲି, ତାପରଠୁ ମୁଁ ୟୁଜ୍ କରିନି। 6-7 ଦିନ ୟୁଜ୍ କଲି, ତାପରେ ଆଉ ମୁଁ କରିନି। ଆଣିଲା ଦିନଠୁ ଏମିତି ପଡ଼ିଛି। ତ ସେଇଟା ଯାଏ ଖୋଜେ, ଲାଗୁଛି ମିଳିଯିବ। ତ ସେଇଟା ହିଁ ଆଣିବି। ତାପରେ ବ୍ଲଗ୍ ବି କରିବାର ଅଛି। ଟୋଟାଲ୍ ନହେଲେ ମୁଁ ବହୁତ ଦୋକାନ କଭର୍ କରିବି, ଲାଇକ୍ ଯେମିତି ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍, ସେସବୁ ଦୋକାନ କଭର୍ କରିବି। ଆଉ ଦେଖେ, ଯଦି ହେବ ସେକେଣ୍ଡ ହ୍ୟାଣ୍ଡ ଫୋନ୍ଟା ବି ମୁଁ କଭର୍ କରିବି ବୋଲି ଭାବୁଛି। ତ ଏଇଟା ଆଣିଥିଲି। ଆର ଯେଉଁଟା କର୍ଡ଼ ଥାଏ, ଏଇଟା ଆକ୍ଚୁଆଲି ଆପଲ୍ର ଅଛି। ତ ଏଇଟା ତ ମିଳିଥିଲା ତା ସହିତ ଫ୍ରି, ବଟ୍ ଏଇଟା ଦେଖ, ଟାଇପ୍ ସିର ରହୁଛି। ତ ସେଥିପାଇଁ ମୁଁ କ'ଣ କରୁଥିଲି ନା, ଆକୁ ଫୋନ୍ରେ ଟାଇପ୍ ସିର ୟୁଜ୍ କରିକି ଏଇଟା କନେକ୍ଟ କରୁଥିଲି, ବଟ୍ ସେଇଟା କରିବାଟା ଟିକେ ରିସ୍କି ରହିଲା। ସେଥିପାଇଁ ମୁଁ ନୂଆଟେ ଆଣିବି। ଆଉ କିଛି ଟାଇମ୍ ପରେ ଯିବା, ଆଉ ଖାଇ ପିଇ ସାରେ ତାପରେ ଯିବି। ସେପଟେ କ'ଣ ମୋ ଭାଇ ବହୁତ ଚିଲେଇଲାଣି, ଇଶାନ କିଶାନ ଭଲ ଖେଳୁଛି। ମୁଁ ଖେଳ ବି ଦେଖିନି ବ୍ଲଗ୍ ଚକ୍କରରେ। ମୁଁ ଯାଏ ସେଗୁଡ଼ାକ ଦେଖି ସାରେ। କ୍ରିକେଟର ସ୍କୋର କେତେ ହେଲାଣି? 190 ଆଡ଼େ ପହଞ୍ଚିଗଲାଣି କ'ଣ କହୁଛି। ତ ଦେଖେ, ମୁଁ ଦେଖିଲା ଟାଇମ୍ରେ ସେଞ୍ଚୁରୀ କରୁଥିଲା।
200 ହବ। ଯଦି ଡେଭିଡ ସେ ଜମାନାରେ ଥାନ୍ତା, କେମିତି ଖେଳିଥାନ୍ତା? ତେରିକା ଭାଇ ସାହେବ।
ଆଉ ଟିକେ ଗଲାରେ। ରୋହିତ ଶର୍ମା ରେକର୍ଡ଼ଟା ଭାବିଲି କାଟିଦେବ।
ରୋହିତ ଶର୍ମା ଏବେ ଭେଲପୁରୀ ଖାଉଥିବ ଖୁସିରେ, ଆଉ ତାର ରେକର୍ଡ।
ପାଣ୍ଡେ ଗଲା ନାଇଁ, ଇଏ ବି ଖେଳ।
ଅୟର।
ମୁଁ ଆସୁଛି। ହଁ। ବାଇକ୍ରେ ବ୍ଲଗ୍ କଲାବେଳେ ଏଇଟା ହିଁ ଗୋଟେ ପ୍ରୋବ୍ଲେମ୍। କ୍ଲଚ୍ରୁ ଯଦି ହାତ ଛାଡ଼ିଦେଲ, ଗାଡ଼ି ସ୍ଲୋ ହେଇଗଲା, ଗାଡ଼ି ଷ୍ଟାର୍ଟ ହିଁ ବନ୍ଦ ହେଇଯାଉଛି। ମୋର ଏବେ ହେଇନି ହେଲେ। ଚલો, ଏଇଟା ହେଲା ଭତିଆ ଟାୱାରଟା। ଏବେ ପୁରା ଭତିଆ ଟାୱାର ସାମ୍ନାରେ। ଏଇଟା ପୁରା ବାଦାମବାଡ଼ିର ଫ୍ରଣ୍ଟରେ ପଡ଼ିବ। ଯେଉଁଠୁ ବସ୍ ବାହାରେ, ପଛପଟ ରାସ୍ତାଟା ବାଦାମବାଡ଼ିର, ସେଇପଟୁ ବାହାରିବ। ଏଇଟା ଅନୁଗୁଳ ପୁରୀ ସେପଟ ବସ୍ ଲାଇନ୍ରେ ପଡ଼େ। ମୁଁ ଭିତର ଭିଉଟା ଦେଖେଇ ଦେଉଛି, ଭିତର ମାର୍କେଟଟା କେମିତି କ'ଣ ଅଛି ସବୁ। ହଉ, ଯେମିତିକି ମୁଁ ଭିତରକୁ ପଶିସାରିଲିଣି। ଆଉ ଭିତରକୁ ପଶିଲା ବେଳଠୁ ମୁଁ ଦେଖୁଛି ସମସ୍ତେ ମୋତେ ଟିକେ ଅନଉଛନ୍ତି। ଏମିତି ମୁଁ ଫୋନ୍ଟା ଅନ୍ କରିକି ଭିଡ଼ିଓ କରିବା ଲାଗିଛି, ସେ ଦୋକାନ ଓନର୍ ହଉ କି କଷ୍ଟମର୍ ହଉ।
ଚલો ଠିକ୍ ଅଛି, ସେସବୁ ଜିନିଷ ଇଗ୍ନୋର କରି ଭିତରକୁ ଟିକେ ଦେଖେଇଦେବା ଭିତରେ ଭିଉଟା। ଦୋକାନ ବହୁତ ଜାମ୍ ଅଛି, ସବୁ ଦୋକାନ ମିନିମମ୍ ତିନି ଚାରିଟା କଷ୍ଟମର ତ ଅଛନ୍ତି। ଆଜି ଲାଗୁଛି ଭିଡ଼ିଓ ଠିକ୍ରେ କରିହେବନି। ସେପଟେ କାମ ଚାଲିଛି, ନହେଲେ ସେପଟେ ଆହୁରି 50-60 ଦୋକାନ ଥାଏ, ବନ୍ଦ ଅଛି। ଆଉ ମୁଁ ଯେଉଁ ଜିନିଷଟା ପାଇଁ ଆସିଛି, ସେ ଆଡପ୍ଟରଟା ନେଇସାରେ ଆଗ, ଦେଖେ କେଉଁଠି ମିଳିବ। ଏଇଟା ସବୁ ମାନେ ମୋବାଇଲଠୁ ନେଇକରି ଫୋନ୍, ଲ୍ୟାପଟପ୍ ସବୁଟାରେ ଆସେସରିଜ୍ ମିଳିବ, ରିଙ୍ଗ ଲାଇଟ୍ ଫିଙ୍ଗ ଲାଇଟ୍ ସବୁ କିଛି। ତ ଆସିବେ, ବାସ୍ ଟିକେ ପାଞ୍ଚ ଛଅଟା ଦୋକାନ ବୁଲିକି ବାର୍ଗେନିଂ କରିବାର ଅଛି, ତାପରେ ନେବାର ଅଛି। ହେଉଛି ନା ରେଡ଼୍ ଲାଇଟ୍? ହଁ, ହଉ ଦେଖିବା କେତେ ଏଇଟା କ'ଣ?
କୋଉଟା?
ହଁ।
ଏଟା ଆଡପ୍ଟର କେତେ ଅଛି ଦେଖିଲ? ଆଡପ୍ଟର କେତେ ଅଛି ଦେଖିଲ?
ମୋ ଟେମ୍ପର ଗ୍ଲାସଟା ପକେଇଦେବ। ତ ଆଡପ୍ଟର ନେଲିନି, କାହିଁକିନା ପ୍ରାଇସ୍ ଟିକେ ହେଭି ଥିଲା। ଜଣେ କହିଲା 1200, ଜଣେ 800। ମୋ ବଜେଟ୍ ବି ଏତିକି ନଥିଲା। ତ ଗୋଟେ କନେକ୍ଟରଟା ନେଇଯାଉଛି, ଛୋଟିଆ କନେକ୍ଟରଟେ। ଏଇଟା ପାଇଁ ବି ମୁଁ ଚାରି ପାଞ୍ଚଟା ଦୋକାନ ବୁଲିଛି। ତ ଯିଏ ବି ଆସୁଛନ୍ତି, କିଛିଟା ଦୋକାନ ବୁଲନ୍ତୁ, ଟାଇମ୍ ଦିଅନ୍ତୁ, ତାପରେ ଯାଇକି ପରଚେସ୍ କରିବେ, ନହେଲେ ଆପଣ ହିଁ ଲସ୍ରେ ପଡ଼ିବେ। ମେନ୍ ଏଠି ରହିଲା ବାର୍ଗେନିଂ, ନହେଲେ ଜିନିଷ ସବୁ ଦୋକାନରେ ମିଳିଯିବ। ତ ଗୋଟେ ଦୋକାନରେ ମୋତେ 250, ଆଉ ଗୋଟେ ଦୋକାନରେ 200, ଗୋଟେ ଦୋକାନରେ 150। ସବୁ ଦୋକାନରେ ଅଲଗା ଅଲଗା ରେଟ୍ ରହୁଛି। କ୍ୱାଲିଟି ମେ ବି ସମାନ ଥାଇପାରେ, ବଟ୍ ଟିକେ ବୁଲିବାକୁ ପଡ଼ିବ ଆଉ ଟିକେ ଟାଇମ୍ ଦେବାକୁ ପଡ଼ିବ ଜିନିଷ କିଣିବା ପଛରେ। ସବୁ ଦୋକାନ ଜାମ୍ ଅଛି ଆଜି, ତାହେଲେ ଟିକେ ସେପାରେଟ୍ ଭିଡ଼ିଓ କରିହେବନି। ତ ସପ୍ର ଓନର୍କୁ, ଦୋକାନର ଓନର୍କୁ ଡାକିକି ଭିଡ଼ିଓଟା ଠିକ୍ରେ କରିହେବନି ଲାଗୁଛି। ତ ମୁଁ ନେକ୍ସଟ କେବେ ପୁଣି ଆଉ ଥରେ ଆସିବି। ଏଇଟା ସେକେଣ୍ଡ ହ୍ୟାଣ୍ଡ ମାର୍କେଟଟା ଟିକେ ଏପଟ ସାଇଡ଼୍ରେ ଅଛି, ତିନି ଚାରିଟା ସେକେଣ୍ଡ ହ୍ୟାଣ୍ଡ ଦୋକାନ। ତ ସେଇଟାର ମୁଁ ସ୍ପେଶାଲ୍ ଗୋଟେ ଭିଡ଼ିଓ ବନେଇବି। ତ ଏଇଟା ଆମର ଶକ୍ତି ଚୂଡ଼ା ଚକଟା।